ଶିକ୍ଷାନୁଷ୍ଠାନରେ ବଢ଼ି ଚାଲିଛେ କରୋନା। ଭୁବନେଶ୍ୱର ଆଇଆଇଟିର 10 ଆର୍ ରାଉରକେଲା ଏନ୍ଆଇଟିର 10 ଛାତ୍ରଛାତ୍ରୀ ପଜିଟିଭ। ସନ୍ଧ୍ୟା ତକ ଆର୍ 200 ଜଣଙ୍କର ଆଇବା ଆରଟିପିସିଆର ରିପୋର୍ଟ। ରାଇଜନେ ଭିଲ୍ କରୋନା ସଂକ୍ରମଣ ଉପରେ ନା ଲାଗବା ରୋକ। ଦିନକେ 290 ପଜିଟିଭ, ନୂଆପଡ଼ାନୁ 40 ପଜିଟିଭ। ସିଆଡ଼େ ତିହାର ବାହାର ଉପରେ ଲାଗଲା ରୋକ। ରାଉରକେଲାନେ ମାସ୍କ ଚେକିଂ ହେଲା ଜୋରଦାର। ସମ୍ବଲପୁରର ଫାଟକ ଷ୍ଟେସନ ବନ୍ଦ ନିଷ୍ପତ୍ତି। ରେଲ ଲାଇନ ଡବଲିଂ ଆର୍ ସହରର ବିକାଶ ଲାଗି ଲୁକର ସହଯୋଗ ମାଗଲା ରେଲୱେ। ସିଆଡ଼େ ଷ୍ଟେସନ ଉଠାବାର କେ ନେଇ ଲୋକ ଦୁଇ ଭାଗ। ଅଧା ବିରୋଧ କରୁଥିଲା ବେଲକେ ଆର ଅଧା କହୁଛନ୍ ନାଇଁ ହୁଏ ଉଚିତ। ବଡି ବିଲ୍ଡିଂ ନେ କମାଲ ଦେଖାଲେ ବଲାଙ୍ଗୀରର କଲ୍ୟାଣୀ। ବଲାଙ୍ଗୀରରେ ଆୟୋଜିତ ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ଚାମ୍ପିୟନସିପ୍ ନେ ଗୋଲ୍ଡ ମେଡାଲ ସାଙ୍ଗେ ପାଇଲେ ମିସେସ୍ ଓଡ଼ିଶା ଟାଇଟିଲ। ଆର୍ କୋଭିଡ କଟକଣା ଭିତରେ ବଲାଙ୍ଗୀରର ଯାଦବ ସମାଜ ମନାଲେ ହୋଲି ଉତ୍ସବ। ସିଆଡ଼େ ବରଗଡ଼େ ହୋଲିକା ଦହନ ଲାଗି ଗୋବରଥି ବନାଲେ ବରକୁଲା। ବରଷ ବରଷ ହେଲା ମାରୱାଡ଼ି ସମ୍ପ୍ରଦାୟ ଚଲି ଆସୁଛେ ଏହି ପରମ୍ପରା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ଆମେ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ରାଉରକେଲା ସହରେ ଥିବାର ଗୁଟେ ଅଖା ଗୁଦାମନେ ଅଗ୍ନିକାଣ୍ଡ। ସହରର ପାୱାର ହାଉସ୍ ରୋଡର ଇଣ୍ଡୋ ଇଂଲିଶ ମିଡିୟମ ସ୍କୁଲ ପାଶେ ଥିବାର ଇ ଗୁଦାମନେ ଲାଗିଛେ ନିଆଁ। କେନ୍ତେ କିନା ଇ ଗୁଦାମରେ ନିଆଁ ଲାଗଲା ହେଟା ଏବତକ ଜଣା ନୁହେଁ ପଡ଼େ। ନିଆଁ ଲିଭାବାର କାର୍ଯ୍ୟକ୍ରମନେ ଅଗ୍ନିଶମ ବିଭାଗର 5ଟା ଦମକଳ ନିୟୋଜନ କରାହେଇଥିବା ସୂଚନା ମିଳିଛେ। ତ ଜାଣା ସୂଚନା ଆସୁଛେ, ରାଉରକେଲାର ଗୋଟେ ଅଖା ଗୁଦାମନେ ନିଆଁ ଲାଗିଛେ। ସହରର ପାୱାର ହାଉସ୍ ରୋଡ ନେ ଥିବାର ଇଣ୍ଡୋ ଇଂଲିଶ ମିଡିୟମ ସ୍କୁଲ ପାଶେ ଇ ଅଖା ଗୁଦାମ ଥିଲା ଆର୍ ସେନେ କେନ୍ତେ କିନା ନିଆଁ ଲାଗିଛେ। କେନ୍ତେ କିନା ଗୁଦାମ ଥି ନିଆଁ ଲାଗଲା ସେଟା ଏବତକ ଜଣା ନିଏ ପଡ଼େ। ନିଆଁ ଲିଭାବାର କାମ ଥି ଅଗ୍ନିଶମ ବିଭାଗର 5ଟା ଦମକଳ ଗାଡ଼ି ଲାଗିଛେ, ଯାହା ସୂଚନା ହିସାବେ ଜଣା ପଡ଼ିଛେ। ରାଉରକେଲା ଏନ୍ଆଇଟିର 7 ଜଣଙ୍କୁ କରୋନା। କରୋନା ବଢ଼ୁଥିବାନୁ ଚିନ୍ତା ନେଇ ଇହାଦେ ଜିଲ୍ଲା ପ୍ରଶାସନ। ଏନ୍ଆଇଟିନୁ କେହି ବାହାରକେ ବାହାରି ନାଇଁ ପାରନ୍ ବୋଲି ଜାରି କରାହେଇଛେ କଟକଣା ନୋଟିସ୍। ବାହାରୁ କେନ୍ସି ଲୋକ ଭିଲ୍ ଏନ୍ଆଇଟି ଭିତରକେ ଆସି ନାଇଁ ପାରନ୍। ଗଲା 2 ଦିନେ ପାଖାପାଖି 200 ଜଣଙ୍କର ଆରଟିପିସିଆର ଟେଷ୍ଟ ଫିଲ୍ କରାହେଇଛେ, ଯାହା ରିପୋର୍ଟ ଆଜ ସନ୍ଧ୍ୟା ତକ ଆସବା। ଆର ଆଡ଼େ ଏନ୍ଆଇଟି ଭିତରେ ପଜିଟିଭଙ୍କର ଚିକିତ୍ସା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ନିଆଯାଇଛେ। ଆଗନୁ 3 ଜଣ ଆର୍ ଆଜର 7 ଜଣଙ୍କୁ ମିଶେଇ କରି 10 ଜଣ ପଜିଟିଭଙ୍କର ଭିତରେ ଛାତ୍ରଛାତ୍ରୀ ଆର୍ ଏନ୍ଆଇଟିର ଷ୍ଟାଫ୍ ଭିଲ୍ ରହିଛନ୍।
ଏନ୍ଆଇଟି ରାଉରକେଲାରେ ମାର୍ଚ୍ଚରୁ ଟୋଟାଲ 7ଟା ପଜିଟିଭ ଥିଲା, ଷ୍ଟାଫ ଆଣ୍ଡ ଷ୍ଟୁଡେଣ୍ଟ ମିକ୍ସ। କିଛି ଲୋକ ତ ରେଲୱେ ଷ୍ଟେସନରେ ଆମର ଯୋଉ ଟେଷ୍ଟିଂ ଚାଲୁଛି, ସେଥିରେ କିଛି ଲୋକଙ୍କର ଜଣା ପଡିଥିଲା, କିଛି କଣ୍ଟାକ୍ଟ। ତେବେ ଟୋଟାଲ 7 ପଜିଟିଭ ଅଛନ୍ତି। ଆଉ ତାପରେ ଆମେ ତାଙ୍କର ଲାଷ୍ଟ 2 ଡେଜ ତା ଏକ୍ସଟେନ୍ସିଭ ଟେଷ୍ଟିଂ ଆରମ୍ଭ ହଉଛି, କିନ୍ତୁ କିଛି ପଜିଟିଭ ବାହାରିନି। 200 ତାଙ୍କ ପାଖାପାଖି ସାମ୍ପଲ ଏବେ ଆରଟିପିସିଆର ଟେଷ୍ଟିଂ ପାଇଁ ଅଛି। ଆଜିକାଲି ଭିତରେ ତାର ରିଜଲ୍ଟ ବି ଆସିଯିବ ଆଉ ଆମକୁ ଜଣା ପଡିବ କେତେ ଟୋଟାଲ ପଜିଟିଭ ଅଛନ୍ତି।
ରେଲୱେ ଡବଲିଂ ଲାଗି ସମ୍ବଲପୁରର ଫାଟକ ରେଲୱେ ଷ୍ଟେସନକେ ବନ୍ଦ କରବାର ନିଷ୍ପତ୍ତିକେ ବିରୋଧ ଜାରି ରହିଛେ। ସିଆଡ଼େ ଗଲାକାଲ ପ୍ରେସ୍ ରିଲିଜ ଜାରି କରି ଲୁକର ସହଯୋଗ ମାଗିଛେ East Coast Railway. Railway line doubling ଲାଗି ସମ୍ବଲପୁରର ଫାଟକ ଷ୍ଟେସନକେ ଉଠାବାର ଛଡ଼ା ଆର୍ କେନ୍ସି ଉପାୟ ନାଇନ। ଯଦି ପ୍ରକଳ୍ପ କାମଥି କେନ୍ସି ବାଧା ହେବା, ତେବେ ରେଲବାଇ ପ୍ରକଳ୍ପ ପ୍ରତ୍ୟାହାର ଲାଗି ବାଧ୍ୟ ହେବା ବୋଲି ସ୍ପଷ୍ଟ ଭାବେ ପ୍ରେସ୍ ରିଲିଜ ଥି କୁହାଯାଇଛି। ଗଲାକାଲ ସମ୍ବଲପୁରର ସଚେତନ ନାଗରିକ କମିଟି ତରଫରୁ ଫାଟକ ବଜାର ବନ୍ଦ କରାଯିବାର ସାଙ୍ଗେ ସମ୍ବଲପୁର ରୋଡ ଷ୍ଟେସନରେ ଧାରଣା ଦିଆହେଇଥିଲା। ଲୁକେ ରେଲ ରୋକ ଭିଲ୍ କରିଥିଲେ। ଶେଷେ ସମ୍ବଲପୁର ଚିଫ୍ କମର୍ସିଆଲ ମ୍ୟାନେଜର ଆନ୍ଦୋଳନକାରୀଙ୍କ ସାଙ୍ଗେ କଥା ହେଲା ଉତାରୁ ଧାରଣା ଆର୍ ରେଲ ରୋକ ହଟିଥିଲା। ସିଆଡ଼େ କିଛି ଲୋକ ଷ୍ଟେସନ ଉଠାବାର ସପକ୍ଷନେ ଯୁକ୍ତି ରଖିଛନ୍।
ପ୍ରତିଶ୍ରୁତି ଏଇଟା ଦିଆହେଲା, ତାଙ୍କର ଯେଉଁ କମର୍ସିଆଲ ଡିପାର୍ଟମେଣ୍ଟର ଚିଫ୍ ଆସିକିରି ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ଯେ ଡିଆର୍ଏମ୍ ନାହାନ୍ତି, ବର୍ତ୍ତମାନ ଉପସ୍ଥିତ ନାହାନ୍ତି, ତେଣୁ ମୁଁ ଆପଣଙ୍କୁ କହୁଛି ଯେ ଆମେ ଆପଣଙ୍କୁ 30 ତାରିଖ ଦିନ ଡିଆର୍ଏମ୍ଙ୍କ ସହିତ ଗୋଟେ ସାକ୍ଷାତ କାର୍ଯ୍ୟକ୍ରମ କରାହେଇଛି, ଆପଣମାନେ ଆସିବେ, ସାକ୍ଷାତ କରିବେ। ଆଉ ଡିଆର୍ଏମ୍ 1 ତାରିଖ ଯେଉଁ ବନ୍ଦ ନୋଟିସ୍ ଅଛି ତାକୁ କେମିତି ଆମେ ଇଏ କରିବା, କଥାବାର୍ତ୍ତା ଲାଗିକିରି ତାକୁ କ'ଣ ତାର ରାସ୍ତା ବାହାର କରାଯାଏ ସେଇ ଦିଗରେ କଥା ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଆମେ ଆମର ବନ୍ଦ ପ୍ରତ୍ୟାହାର।
ଏଇଟା ସେମାନେ ବ୍ଲାକମେଲିଂ କରୁଛନ୍ତି। ଦୋହରୀକରଣକୁ ଆମେ ବନ୍ଦ କରିବା ଲାଗି ଆମେ କହୁନୁ, ଦୋହରୀକରଣ ହଉ, ଦୋହରୀକରଣ ହେଲେ ସମ୍ବଲପୁର ପାଇଁ ଭଲ ହେବ। କିନ୍ତୁ ସେମାନେ ଏଇଟାକୁ ଆକ୍ଚୁଆଲି ଚାହୁଁଛନ୍ତି ଯେ 4ଟା ଲାଇନ୍ ନାହିଁ, ୟାକୁ କହୁଛନ୍ତି 6ଟା ଲାଇନ୍ କରିକି ଏ ଫାଟକ ଷ୍ଟେସନରେ ଗାଡ଼ି ଧୋଇବେ। ତାଙ୍କର ପ୍ଲାନିଂ ଅଛି ମେନ୍ ଗାଡ଼ି ଧୋଇବେ। 4ଟା ଲାଇନ୍ କଲେ ତ ରାସ୍ତା ଅଛି, ଜାଗା ଅଛି, ପ୍ଲାଟଫର୍ମ ରହି ବି ପାରିବ।
ପ୍ଲାଟଫର୍ମ ରହିକି ଚାରିଟା ଲାଇନ୍ ହେଇପାରିବ, କିନ୍ତୁ ସେମାନେ ଯେଉଁ କହୁଛନ୍ତି ଆମେ ଗାଡ଼ି ଧୋଇବୁ, ସେଇଟା ନ କରନ୍ତୁ ଆଉ ଏଠିରେ ବ୍ଲାକମେଲିଂ ନ କରନ୍ତୁ।
ମାନେ ଗୋଟେ ସିମ୍ପଲି ପାସ୍, ଏହା କହୁଛନ୍ତି, ପାସ୍ ଡିଭିଜନ କହୁଛନ୍ତି। ଏଠି ଖାଲି ଟ୍ରେନ୍ ପାସ୍ ଦିଆହେଉଛି, କିଛି କାମ ଲୋଡ଼ିଂ ଅନଲୋଡ଼ିଂ କାମ ବନ୍ଦ। ମାନେ ଆହୁରି ବନ୍ଦ କରିବେ, ୟାଙ୍କୁ ସୁଟ୍ କରିବ। ଆଉ ଆମ ଲୋକ, ଆମର ବୁଦ୍ଧିଜୀବୀ, ସୋ କଲ୍ଡ ବୁଦ୍ଧିଜୀବୀ ୟାକୁ ସପୋର୍ଟ କରୁଛନ୍ତି ୱିଦାଉଟ୍ ଏନି ପ୍ରୋସ୍ ଆଣ୍ଡ କନ୍ସ। ଆରେ ଗାନ୍ଧୀଙ୍କ ସ୍ମାରକୀ ହେରିଟେଜ୍, ଯେଉଁଠି ଗାନ୍ଧୀ ରହିଥିଲେ ସେ ଘର ଚିନ୍ତା କରିଛ ତୁମେ? ସେ ଘର କାହିଁ ଗଲା? ଭାଙ୍ଗିକି ନୂଆ ଘର ତିଆରି।
ବେଲପଡ଼ାନେ ଲୋନ୍ ସୁଝବାର୍ଥି ଟଙ୍କା ଘପଲାତିର ଅଭିଯୋଗ। ଏଥିଲାଗି ସବ୍ କଲେକ୍ଟର ପାଶେ ଅଭିଯୋଗ କଲେ ଟିଟଲାଗଡ଼ ଅଞ୍ଚଳର ଚାଷୀ। ଚାଷ କାମ ଲାଗି ବଙ୍ଗୋମୁଣ୍ଡା ବେଲପଡ଼ା ପେକ୍ସନୁ ଲୋନ୍ ନେଇଥିଲେ। ଧାନ ଅମଲ ହେଲା ଆର୍ ବିକ୍ରି ଭିଲ୍ ହେଲା, ହେଲେ ଲାଭ ପଇସା ଦେଲା ବେଲକେ ତିନି ଜଣ ଚାଷୀ ଠକେ ପଡ଼ିଥିବାର ଅଭିଯୋଗ ହେଇଛେ। ଇ ବାବଦେ ପେକ୍ସ ସମ୍ପାଦକକୁ ଭେଟି କରି ଅଭିଯୋଗ କରିଥିଲେ। ତିନି ଜଣ ଚାଷୀ ପେକ୍ସ ସେକ୍ରେଟାରୀ ନୀଲାମ୍ବର ମେହେରକୁ 2,40,000 ଟଙ୍କା ଦେଇଥିଲେ, ହେଲେ ରସିଦ ନାଇଁ ଦେଲେ। ଲୋନ୍ ଇଣ୍ଟରେଷ୍ଟ ଟଙ୍କା ଦେଲା ଉତାରୁ ସେକ୍ରେଟାରୀଙ୍କର ଜୀବନ ଯାଇଥିବାନୁ ଇହାଦେ ଚାଷୀକର ବଢୁଛେ ଚିନ୍ତା। କଲେକ୍ଟର ଆର୍ ଭିନ୍ନ ଭିନ୍ନ ଅଧିକାରୀକୁ ଜନାଲା ଉତାରୁ ଭିଲ୍ କେନ୍ସି ଲାଭ ମିଲୁ ନାଇଥିବାର ଚାଷୀ ଅଭିଯୋଗ କରିଛନ୍। ଆର ଆଡ଼େ ଇ ବାବଦେ ତଦନ୍ତ କରି ପଦକ୍ଷେପ ନିଆଯିବା ବୋଲି ଏଡିସନାଲ କଲେକ୍ଟର କହିଛନ୍।
ମୋର୍ ଭାଇର ନାଁ ବିଦ୍ୟାଧର ମେହେର ଆରୁ ଆମର୍ ଗାଁର ଗୋଟେ ଗୋବର୍ଦ୍ଧନ ମେହେର, ତିନ୍ ଲୋକ ଆଜ୍ଞା ପଇସା ଭରିଥିନୁ ଆମର ବେଲପଡ଼ା ସୋସାଇଟି ଥି ଗୁଲା ଘର ଥି ଆଜ୍ଞା। ସେ ସର୍ଦାକର ପୁଟେଲ ସେକ୍ରେଟାରୀ ଅଛେ ଆଜ୍ଞା, ଆର୍ ଲୀଲାମ୍ବର ମେହେର ସରପଞ୍ଚ ସଭାପତି ଥିଲା। ସେ ଲୀଲାମ୍ବର ମେହେରକେ ପଇସା, ସେକ୍ରେଟାରୀ ଆଜ୍ଞା ଲୀଲାମ୍ବର ମେହେରକେ ପଇସା ଦେଇଦେବ ବୋଲି କହେଲା। ଆମେ ଗୁଲା ଅଫିସ୍କେ ଗନୁ ଆର୍ ପଇସା ଦେଇଦେନୁ। ପଇସା ଦେଇଦେଲା କି ଆଜ୍ଞା, ପଇସା ଦେଇକରି କେତେ ଦିନ ଗଲା ସେ ମରିଗଲା। ମରିଗଲା ନୁ ଆଜ୍ଞା ଇହାଦେ ସେକ୍ରେଟାରୀ ଆମର ପଇସା ଡରେଇ ଦେବାର୍ ଲାଗି କରୁଛେ ଆଜ୍ଞା। ଆରୁ ଆମର୍ ଗାଁରେ ଆଜ୍ଞା 8 ବଛର ହେଲା କାହାକେ ବି ରସିଦ ନେଇ ଦେବାର୍ ଗୁଲା ଘର ଥି ଆଜ୍ଞା।
ମାନେ କଲେକ୍ସନ୍ ଦେଇଥିନୁ ବୋଲୁଛନ୍ ଆଜ୍ଞା।
ହଁ।
ତ ଆମେ କଲେକ୍ସନ୍ ତାର୍ ନୁ ନି ଆଜ୍ଞା, ମାନେ ସେ ପ୍ରେସିଡେଣ୍ଟକେ ଦେନୁ ବୋଲୁଛନ୍। ମୁଁ ସେ ପ୍ରେସିଡେଣ୍ଟ ମୁଇଁ ନି ଆଜ୍ଞା।
ଆଚ୍ଛା, ଆପଣ କହିଲେ ପରେ ପ୍ରେସିଡେଣ୍ଟ କେ ଦେଇଦେବାର ଲାଗି?
ନାଇଁ ଆଜ୍ଞା, ନାଇଁ କହି, ମୁଇଁ କେବେ ବି ନାଇଁ କହେ ଆଜ୍ଞା।
ଅଭିଯୋଗଟା ହେଇଛି ପଇସା ନାଇଁ ମିଲବା ବୋଲିକିରି, ଋଣ ପରିଶୋଧ ନାଇଁ ହେବା ବୋଲିକିରି ଅଭିଯୋଗଟା ହେଇଛି। ଆମେ ଆମ ଉଚ୍ଚ ଅଧିକାରୀମାନଙ୍କ ସହିତ କଥା ହେଇକି ଯାହା ବି ତଦନ୍ତର ସୁବିଧା ଅଛି କରିବୁ ଆଉ ଜଣାଇବୁ।
ସାପ ବିଷ ଗ୍ୟାଙ୍ଗର ଚେର ଖୁଜବାରକେ ବଲାଙ୍ଗୀର ବନ ବିଭାଗର ଚଢ଼ଉ। ବଲାଙ୍ଗୀର ମାଷ୍ଟରମାଇଣ୍ଡ ସତ୍ୟନାରାୟଣ ଦାସଙ୍କର ଘରେ ଚଢ଼ାଉ ହେଇଛେ। ଗଲାକାଲ ଇ ମାମଲାନେ ସତ୍ୟନାରାୟଣଙ୍କ ପୁଅ ସୁରଜ ସାଙ୍ଗେ 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ସାପ ବିଷର ବ୍ଲାକ୍ ମାର୍କେଟିଂ ଲାଗି କାମ କରୁଥିଲା ଇ ନେଟୱାର୍କ। ଉନିଆ ଅଧିକାରୀଙ୍କର ସାଙ୍ଗେ ଆଲୋଚନା ନେ ରିମାଣ୍ଡ ନେ ଗିରଫ ମାନଙ୍କୁ ରିମାଣ୍ଡ ନେ ନେବାରକେ ବନ ବିଭାଗ କହିଛେ।
ଦୁଇଟା ବଟଲର ଭେନମ୍ ପ୍ଲସ୍ ଆଉ ଛୋଟ ଛଅଟା ସାମ୍ପଲ୍ ବଟଲ୍, ଯେଉଁଥିରେ ପ୍ରାୟ ପାଖାପାଖି ପ୍ରତି ବଟଲରେ 5 ml ଲେଖେ ସ୍ନେକ୍ ଭେନମ୍ ଥିଲା, ଏତିକି ସିଜ୍ କରାହେଇଛି। ଆଉ 6 ଜଣ ଏକ୍ୟୁଜ୍ ଆରେଷ୍ଟ ହେଇଥିଲେ। କାଲି ରାତିରେ ତାଙ୍କର ଯାହା ଇଣ୍ଟରୋଗେସନରୁ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଲୁ, ଏଇଟା ମୋଷ୍ଟ ପ୍ରୋବାବଲି ସବୁ ବଲାଙ୍ଗୀରରୁ ଏ ଭେନମ୍ଟା ଟ୍ରାନ୍ସପୋର୍ଟ ହେଇଛି। ତାକୁ ଜଣେ ବରଗଡ଼ରୁ ଗୋଟେ ପିଲା ସିଏ ଆଣିକି ଭୁବନେଶ୍ୱରରେ ପହଞ୍ଚେଇଥିଲା। ଭୁବନେଶ୍ୱରରେ ଯେଉଁ ବାଲେଶ୍ୱର ଏବଂ ଅନୁଗୁଳରୁ ପିଲା 3 ଜଣ ଥିଲେ, 4 ଜଣ, ସେମାନେ ଏଇଟାକୁ।
ଓଡ଼ିଶାରେ ସାପ ଅଛନ୍ତି, ସାପ ଧରାଳି ବି ଅଛନ୍ତି, ଆଉ ୱିଦାଉଟ୍ ସାପ ଧରାଳି ସାପ ବିଷ କଲେକ୍ସନ୍ ସମ୍ଭବ ନୁହଁ। ତ ଏଇ ଯଦି ରାଜ୍ୟ ଭିତରୁ କଲେକ୍ସନ୍ କରିଥିବେ ତାହେଲେ ଓଡ଼ିଶାର ସାପ ଧରାଳି ସମ୍ପୃକ୍ତ ଅଛନ୍ତି ଏଥିରେ ନିଶ୍ଚିତ ଭାବରେ। ଯଦି ରାଜ୍ୟ ବାହାରୁ ଆଣିଛନ୍ତି, ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି। ତ ସେଇଟା କେମିତି ଧରା ପଡ଼ିବ? ଯେ ମାଷ୍ଟର ମାଇଣ୍ଡ, ଯଦି ତା ପୁଅ ଧରା ପଡ଼ିଯାଇଛି, ତେଣୁ ମାଷ୍ଟର ମାଇଣ୍ଡକୁ ଅଲରେଡ଼ି କାଲି ରାତିରେ ଚଢ଼ଉ ହେଇଗଲାଣି, ତାପରେ ଆରମ୍ଭ ହେଇଗଲାଣି। କିନ୍ତୁ ଯେହେତୁ ତାଙ୍କ ସ୍ତ୍ରୀ ବା ସେ ପୁଅର ମା, ଯିଏ ମାଷ୍ଟର ମାଇଣ୍ଡର ପୁଅର ମା, ସିଏ ଆଜି ସକାଳେ ଆସିଥିଲେ ବୋଲି ଖବର ମିଳୁଛି। ତେଣୁ ଆମର ବିଶ୍ୱାସ ସେ ଲୋକ ମଧ୍ୟ।
କୋଭିଡ କଟକଣା ଭିତରେ ପାଳନ ହେଉଛି ଯାଦବ ସମାଜର ହୋଲି ପରବ। ବଲାଙ୍ଗୀର ଯାଦବ ସମାଜନେ ହୋଲି ଉତ୍ସବ ଗଲା 25 ବରଷ ହେଲାନ ପାଳନ ହେଇ ଆସୁଛେ। ହେଲେ କୋଭିଡ ଲାଗି ସହର ଭିତରେ ହେଉଥିବା ଶୋଭାଯାତ୍ରାକେ ବନ୍ଦ କରାହେଇଛେ। ହେଲେ ରୀତିନୀତି ହିସାବେ ପାରମ୍ପରିକ ବାଡ଼ି ଖେଲ ସାଙ୍ଗେ ହୋଲି ପରବ ପାଳନ ହେଉଛି। ସବେ ଫଗୁ ଖେଲି ମଜା ମନାଉଛନ୍। ବଲାଙ୍ଗୀରରେ ଯାଦବମାନଙ୍କର କେନ୍ତା ଚାଲିଛେ ହୋଲି ପରବ, ସେ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆଜ ହଉଛେ ଫଗୁନ ମାସର ପୁନି ତିଥି। ତ ଇନ ବଲାଙ୍ଗୀରରେ ଗୋଟେ ନିଆରା ଦୃଶ୍ୟ ଦେଖବାର୍ ଲାଗି ମିଲସି ଏନ୍ତା ଦିନ ଯେ ଯାଦବ ସମାଜ ଯେନ୍ ରହିଛେ, ଯାଦବ ସମାଜ ମାନେ ଗୋଟେ ଦିନ ଆଗରୁ ରଙ୍ଗ ଖେଲିଥିସନ୍। ଆପଣ ଦେଖିପାରୁଥିବେ ଇନର ଦୃଶ୍ୟ। ଯେହେତୁ ଏଥର କୋଭିଡ କଟକଣା ଅଛେ, ଇନ ଜୋରଦାର ଶୋଭାଯାତ୍ରା ହେଇଥିସି, ସହର ଯାକ ବୁଲିଥିସନ୍, ବାଡ଼ି ଖେଲ ହେଇଥିସି। ହେଲେ ଏଥର ଯେହେତୁ କୋଭିଡ କଟକଣା ଅଛେ, କୋଭିଡ କଟକଣା ଲାଗି ବୋଲିକିରି ଯେନ୍ ଯାଦବ ଭବନର କ୍ୟାମ୍ପସ ଅଛେ, କ୍ୟାମ୍ପସ ଭିତରେ ଏକା ରଙ୍ଗ ଖେଲ ଚାଲିଛେ। କେନ୍ତା କାଣା ଏଇଟା ରଙ୍ଗ ଖେଲ ଏଥର କରୋନା କଟକଣା?
ଆମେ କରୋନା କଟକଣା ଲାଗି ଆମର ଇଠାନେ ଆମର ଯାଦବ ସମାଜ ଠାନେ ଆମର ନୀଳ ମାଧବକେ ଆମେ ପ୍ରଶଂସନ କରୁଛୁ ଆର୍ ଉତ୍ସବ କରୁଛୁ।
ମନ ଟିକେ ଦୁଃଖ ଲାଗୁଥିବ।
ଦୁଃଖ ଲାଗୁଛେ।
ବହୁତ ଦୁଃଖ ଲାଗୁଛି।
କେଁ ଲାଗି?
ଆମେ ତ ଗୀତ ନାଟ ସବୁ କରି କରି ଯାଏସୁଁ ବୋଇଲେ ବହୁତ ଖରାପ ଲାଗୁଛି।
ତ ଦେଖୁନ୍, ତାଙ୍କର ମନ ଦୁଃଖ ହେଇଯାଏ, ଯେହେତୁ ନାଚ ଗୀତ ଜୋରଦାର ହେତା, ଏଇଟା କ୍ୟାମ୍ପସ ଭିତରେ ପାଳନ କରବା ଲାଗି ପଡୁଛେ। କେନ୍ତା ଏଥର କେନ୍ତା କଟକଣା ଭିତରେ ପାଳନ କରୁଛନ୍?
ନିଶ୍ଚିତ ଭାବେ ଆମେ ବହୁତ କଟକଣା ହିସାବରେ ପାଳନ କରୁଛୁ। ଯେହେତୁ ଆମର 25 ବର୍ଷ ପୂର୍ତ୍ତି ଅବସରରେ ଆମର ବହୁତ ପ୍ରୋଗ୍ରାମ ଥିଲା 2 ଦିନ ଧରିକରି, କିନ୍ତୁ ଆମେ କରୋନାର ଲାଗି ସମସ୍ତଙ୍କୁ ମାନେ ଭଲ ହିସାବରେ ଦୃଷ୍ଟିରେ ରଖିକରି ଆମେ ବହୁତ କମ୍ ଆକାରରେ ପାଳନ କରୁଛୁ। ଆମେ ବହୁତ ଜୋରରେ ପାଳନ କରବାର୍ ଲାଗି ଯେନ୍ ଆମ ଆଶା ଉଦ୍ଦୀପନା ଥିଲା, ଟିକେ ଆମର ଧିମେଇ ଯାଇଛେ।
ଦେଖୁନ୍, ଯେତ୍କି କଟକଣାରେ ମାନି ହେବା ସେତ୍କି କଟକଣାରେ ପାଳନ କରୁଛନ୍। କାଣା କହିବେ ଆପଣ? ମାସ୍କ ବି ପିନ୍ଧିଛନ୍, ଏଥର ପହଲା ଥର ଲାଗି ମାସ୍କ ପିନ୍ଧିକିରି ଦୋଳ ମହୋତ୍ସବ କରୁଛନ୍।
ବହୁତ ଦୁଃଖ ଲାଗୁଛେ, ଫିର ବି ବହୁତ ଖୁସ ଲାଗୁଛେ। ଆମର ମହାପ୍ରଭୁ, ଆମର ଦେବତା, ଆମେ ଏତେ ଖୁସି ହେଇକରି ଏତେ ଉତ୍ସାହ ଆନନ୍ଦ ଯାହା ହେଇଥିତା, ଫିର ବି କୋଇ କୋଭିଡ-19 ଲାଗି ନି ହେଇପାରିଲା। ଫିର ବି ବହୁତ ଖୁସି ଅଛୁଁ, ଯାହା ବି କରୁଛୁଁ କୋଭିଡ ଲାଗି ଦୂରତାରେ କରି କରୁଛୁଁ, ବହୁତ ଖୁସି ଲାଗୁଛେ।
ପରମ୍ପରା ଅନୁସାରେ ଆମେ ଦୋଳ ପୂର୍ଣ୍ଣିମା ଦିନ ଆମର ରଙ୍ଗ ଖେଳ କରିଥାଉଁ ଏବଂ ମହାପ୍ରଭୁକୁ ବାହାର କରିଦେଇସୁଁ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ଅଛେ, ତେଣୁ ଦୋଳ ପୂର୍ଣ୍ଣିମା ଦିନ ଆମର ପରିକ୍ରମା କରବା ଲାଗି, ନଗର ଶୋଭାଯାତ୍ରା କରବା ଲାଗି ମନା କଲେ। କେବଳ ଆମର ମନ୍ଦିର ଭିତରେ ଆମେ ପୂଜାର୍ଚ୍ଚନା କରିଛୁଁ ଏବଂ ଦେବତା ପୂଜା କଲାବେଲେ ଭର୍ଣ୍ଣିପାର ଏବଂ ସମଲେଇ ପାର ଗଣ୍ଡା ବଜା ବଜାବାର୍ ଲାଗି ପଡ଼୍ସି, ତେଣୁ ଆମେ ବଜା ଟିକେ କେବଳ ନୂଆ ଭାବେ କରିଛୁଁ।
କୋଭିଡ ନିୟମକେ ମାନିକରି ଆମେ ଯେତିକି କାର୍ଯ୍ୟକ୍ରମ ସବୁ ବନ୍ଦ କରିଦେଲୁ, ଆର୍ ଆମର ନୀତି ନିୟମକେ ମାନିକରି ଦୋଳ ପୂର୍ଣ୍ଣିମାକେ 25 ବର୍ଷ ହେଲେ ମଧ୍ୟ ବର୍ତ୍ତମାନ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ ଆମେ।
ଦେଖୁନ୍, ଇଥର ଯେହେତୁ ଇ ଯେନ୍ ଯାଦବ ମାଙ୍କ ଦୋଳ ଉତ୍ସବକେ 25 ବର୍ଷ ପୁରିଛେ, ତ ଇଥର ପୁରା ଜାକ ଜମକରେ କରବାର୍ ଲାଗି ପୁରା ଯୋଜନା ହେଇଥିଲା। ହେଲେ ଯେହେତୁ କୋଭିଡ କଟକଣା ହେଇଛେ, ସେଥିର୍ଲାଗି ଯେନ୍ ଯାଦବ ଭବନ ଅଛେ ତାର କ୍ୟାମ୍ପସ ଭିତରେ ଏକା ଦୋଳ ଉତ୍ସବ କରାହଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଫଗୁନ ପୁନି ଲାଗି ସବୁଦି ଚାଲିଛେ ଜୋରଦାର ପ୍ରସ୍ତୁତି। ସଭେ ନିଜ ନିଜର ପରମ୍ପରା ହିସାବେ ରଙ୍ଗ ଖେଲବାର୍ନେ ଲାଗି ପଡ଼ିଛନ୍। ହେନ୍ତା ମାରୱାଡ଼ି ସମ୍ପ୍ରଦାୟର ଲୁକେ ଗୁବରନେ ବନିଥିବାର ବରକୁଲାକେ ପୁତି କରି ହୋଲିକା ଦହନ କରିଥାଏସନ୍। ଇ ଗୁବର ବରକୁଲା ଫଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଆର୍ ଶିବରାତ୍ରି ନୁ ମୂଲ ହେଇଥାଏସି। ମାରୱାଡ଼ି ମାନଙ୍କର ଇ ପରମ୍ପରା ବରଷ ବରଷ ହେଲାନ ଚଲି ଆସୁଛେ। କେନ୍ତା ଚାଲିଛେ ଇ ତିହାର ବାହାର, ସେ ବାବଦେ ଅତକା ସୂଚନା ଦେଉଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ହୋଲିରେ ସମସ୍ତେ ଜାନୁଛୁ ଯେ ଆମେ ହୋଲି ଖେଲସନ୍, ରଙ୍ଗ ଖେଲସନ୍ ବୋଲିକିରି, କିନ୍ତୁ ମାରବାଡ଼ି ସମ୍ପ୍ରଦାୟରେ ଗୋଟେ ପରମ୍ପରା ରହିଛି। ଗୋବରକେ ନେଇକରି ସେମାନେ ଗୋଟେ ଢାଲ ଥାପସନ୍ ଆର୍ ବରକୁଲା ବୋଲି ବନାସନ୍। ଆମେ ପହଞ୍ଚିଛୁ, ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ। ଏଇଟା ବନେଇଛନ୍ ସେମାନେ ଆଜି, ସେମାନେ ଗୋଟେ ଢାଲ ବୋଲିକରି ଥାପିଛନ୍ ଗୋବରରେ। ଆମେ ତାଙ୍କର ସାଙ୍ଗେ ଟିକେ ଚର୍ଚ୍ଚା କର୍ମା ଯେ ଏଇଟା କାଣା ପରମ୍ପରା ରହିଛି ଆର୍ କାଏଁ ଲାଗି ଏଇଟା ବନଉଛନ୍, କାଣା ଏଟାର ବିଶେଷତ୍ୱ ରହୁଛି, କାଣା ରହୁଛି ଆଜ୍ଞା ଏଟାର ଯେନ୍ ବନଉଛନ୍ ଆପଣମାନେ?
गाय को हिंदू समाज में गाय को ज़्यादा मान्यता देते हैं, इसीलिए उनके गोबर से ये बरकुला बनाते हैं और इसको जब जलाते हैं तो इसको नाना प्रकार के कीटाणु मरते हैं, ऑक्सीजन मिलता है हमको। और बरकुला इसलिए बनाते हैं, हिरण्यकश्यप होलिका जी को भेजते हैं भक्त प्रहलाद को मारने के लिए, तो ये ढाल तलवार से हम उनको लड़ते हैं उनसे।
कब से बनाया जाता है और क्यों बनाया जाता है, इसका क्या विशेष महत्व है?
ये महाशिवरात्रि से शुरू करते हैं और आज के दिन ये ख़त्म होता है। आज आंवला एकादशी है, आज के दिन ये आखिरी बनाते हैं, इसके बाद और नहीं बनाते हैं।
गोबर से बनाते हैं और वो होलिका जी का खेल खिलौना जैसे बनाते हैं, गोल गोल करके उसका सारा खिलौना बनाते हैं।
क्या इसमें रहता है परंपरा जो आप लोग आज मिल के बना रहे हैं, ढाल थाप रहे हैं?
होली का पूजा करते हैं, होली बनाते हैं और होली के दिन वहाँ ले जाके पूजा करते हैं उनका।
परंपरा जो है ये मारवाड़ी संप्रदाय में इसको काहे के लिए गोबर से क्यों बनाया जाता है?
शुद्ध होता है। अपन गोबर को गो माता, गाय को माता रूप से मानते हैं और गोबर सबसे ज़्यादा शुद्धि होती है।
आखिर फागुन पूर्णिमा को लिया जाता है और इसमें गोबर का बना के उसमें लेके जाते हैं। उसको पिरोया जाता है, सुतली और से पिरोया जाता है, माला बना के लेके जाते हैं और उसी से हम लोग वहाँ पूजा करते हैं।
ଯେତେବେଳେ ହୋଲିକା ଦହନ ହୁଏ ସେଥିରେ ସେ ଜଲାନ୍ତି ଏବଂ ବାୟୁ ପ୍ରଦୂଷଣ ନ ହେବ ବୋଲିକିରି ସେମାନେ ଏ ପରମ୍ପରାଟାକୁ ବଜାୟ ରଖିଛନ୍ତି। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
ଫେର୍ ଥରେ ନଜର ପକାମା ରାଉରକେଲା ସହରର ଅଖା ଗୁଦାମନେ ଲାଗିଥିବା ନିଆଁ ଘଟଣା। ସହରର ପାୱାର ହାଉସ୍ ରୋଡର ଇଣ୍ଡୋ ଇଂଲିଶ ମିଡିୟମ ସ୍କୁଲ ପାଶେ ଥିବାର ଇ ଅଖା ଗୁଦାମନେ ନିଆଁ ଲାଗିଯାଇଛେ। ତେବେ ଇ ବାବଦେ ଅଧିକା ସୂଚନା ଦେବାର ଲାଗି ରାଉରକେଲାନେ ଅଛନ୍ ଆମର ପ୍ରତିନିଧି ପବନ ତିୱାରୀ। ପବନ, କେନ୍ତା ଲାଗିଥିଲା ଏମିତି ଅଖା ଗୁଦାମନେ ନିଆଁ ଆର୍ କାଣା ଥିଲା ପୁରା ଘଟଣା? କେନ୍ତେ କରି ହଠାତ୍ ଇ ଜାଗାନେ ଏମିତି ନିଆଁ ଲାଗିଗଲା?
ଦେଖୁନ୍ ସୁକନ୍ୟା, ସିଧାସଳଖ ଭାବରେ ଆମର ଗଣେଶ ଆମର ସହଯୋଗୀ ଆପଣ ଟିକେ ଭିଜୁଆଲ୍ସ ଦେଖାବେ। ଯେନ୍ ଆପଣ କହୁଛନ୍ ଅଖା ଗୋଦାମରେ ଯେନ୍ ନିଆଁ ଲାଗିଥିଲା, ପାଖାପାଖି 4ରୁ 4:30 ବଜେ ତକ କୁହାଯାଉଛି ହେତିକି ନିଆଁ ଲାଗିଥିଲା। ଆର୍ ଯଦି କହିପାରମା ବେଲେ ସିଧାସଳଖ ଭାବରେ ଭିଜୁଆଲ ଦେଖୁନ୍, ଏଛେନ୍ ତକ ବି ନିଆଁ ନାଇଁ ଲିଭି। ଆର୍ ଯେନ୍ ଆଖପାଖର ଯେନ୍ ଲୋକମାନେ ଅଛନ୍, ବସ୍ତି ବାସିନ୍ଦା ଯେନ୍ ଅଛନ୍, ସେମାନେ ଭିତରୁ ଅଖାମାନଙ୍କୁ ବାହାର କରୁଛନ୍ ବାହାରକେ, ଆର୍ ସେ ଲିଭାବା ଲାଗି ଚେଷ୍ଟା କରୁଛନ୍। ଆର୍ ଦମକଳ ଏଛେନ୍ ବି ଦୁଇଟା ଗାଡ଼ି ସେ ଭିତରେ ଯେନ୍ ନିଆଁ ଲାଗିছে, ସେ ନିଆଁ ଲିଭାବା ଲାଗି ଚେଷ୍ଟା କରୁଛନ୍। ଆର୍ ତାର ଉତାରୁ ଛାତ ଉପରେ ବି ତାର ମାନେ ସବୁ ଯେନ୍ ଗୋଦାମ ଯେନ୍ ଦେଖୁଛନ୍ ଆପଣ, ଛାତ ଉପରେ ବି ଯେନ୍ ଫାୟାର ବ୍ରିଗେଡ ଯେନ୍ ଟିମ୍ ଅଛନ୍, ସେ ଫାୟାର ବ୍ରିଗେଡ ଟିମ୍ ମାନେ ବି ଛାତ ଉପରୁ ବି ପାନି ମାରୁଛନ୍ ଭିତରକେ, ଯେନ୍ତା ନିଆଁ ଜଲ୍ଦି ଲିଭି ପାରବା। ଖାଲି ଫାୟାର ବ୍ରିଗେଡ ନାଇଁ, ସେ ସ୍ଥାନୀୟ ଲୋକମାନେ ବି ଲାଗିଛନ୍ କେନ୍ତା କରି ନିଆଁକେ ଲିଭା ଯାଇ ପାରବା। ଛୋଟରୁ ବଡ଼ ସମସ୍ତେ ଯଦି ଆପଣ ଦେଖାବା ଲାଗି ଚାହିଁବା ଭିଜୁଆଲ ଯେତେ ବି ଅଛନ୍, ଟିକେ ଭିଜୁଆଲରେ ଦେଖୁନ୍, ଯେନ୍ ଛୋଟ ଛୁଆମାନେ ବି ଅଛନ୍, ସେମାନେ ବି ଲାଗିଛନ୍। ସମସ୍ତେ ଭିତରୁ ଅଖାମାନଙ୍କୁ ବାହାର କରାଯାଉଛି ଆର୍ କେନ୍ତା କରି ଜଲ୍ଦି ନିଆଁକେ ଲିଭା ଯାଇ ପାରବା ସେମାନେ ଚେଷ୍ଟା କରୁଛନ୍ତି। ପ୍ରତିକ୍ରିୟା ନେମା ଆଜ୍ଞା, କେମିତି ନିଆଁ ଲାଗିଲା ଭିତରେ?
ଏମାନେ କହିବା କଥା କି ସର୍ଟ ସର୍କିଟ୍ରୁ ଲାଗିଛି ବୋଲି। ଯେଉଁମାନେ କାମ କରୁଥିଲେ ସେମାନେ କହିଲେ ହଠାତ୍ ନିଆଁ ଲାଗିଲା। ତ ସେମାନେ ତାଙ୍କ ପାଖେ ଯେତିକି ପାଣି ଗଚ୍ଛିତ ଥିଲା ପକେଇଲା ପରେ ବି ନିଆଁ କଣ୍ଟ୍ରୋଲ ହେଲାନି। ସେମାନେ ତାଙ୍କ ମାଲିକଙ୍କୁ କହିଲେ, ମାଲିକ ଇମିଡ଼ିଏଟଲି ଫାୟାର ବାଲାଙ୍କୁ ଫୋନ୍ କଲେ, ସେମାନେ ଆସିକରି ସେମାନେ ତ କାର୍ଯ୍ୟରେ ଅଲରେଡ଼ି ଏପର୍ଯ୍ୟନ୍ତ ଚାଲିଛି କାମ, କାମ ତ ପର୍ଯ୍ୟନ୍ତ ସରିନି। ଆଉ
ଆପଣ କେତେବେଳେ ଜାଣିଲେ ଏବଂ ନିଆଁ କେମିତି ଲାଗିଥିଲା ଆପଣ ଜାଣିଲେ?
ଏଇଟା ଦେଖନ୍ତୁ ଆଜ୍ଞା, 4ଟାରୁ 4:30 ଭିତରେ ଏଇଟା ନିଆଁଟା ଲାଗିଛି। ଯେହେତୁ ଶୁଣିବାକୁ ପାଉଛୁ କି ସେ ସର୍କିଟ୍ ଯୋଗୁଁ ନିଆଁଟା ଲାଗିଯାଇଛି। ଯେହେତୁ ଆଜି ରବିବାର ଦିନରେ ବି ଆଜ୍ଞା ଲେବର ମାନେ ଥିଲେ, ଗୋଦାମ ଖୋଲା ଥିଲା, ହେଲେ ବି ଆଜ୍ଞା ଲେବର ମାନେ ବାହାରେ ବୋଧେ କାମ କରୁଥିଲେ, ସେ ଭିତରୁ ଜାଣିପାରୁନାହାନ୍ତି। ସେସବୁ କାରଣରୁ ଆଜ୍ଞା ଏସବୁ ଜଣାପଡ଼ୁଛି।
ନିଶ୍ଚିତ ସୁକନ୍ୟା, ଆପଣ ଦେଖୁନ୍ ଭିଜୁଆଲ, ଯେତ୍କି ଛୁଆମାନେ ଅଛନ୍ କି ଯେନ୍ମାନେ ସ୍ଥାନୀୟ ବାସିନ୍ଦା ଅଛନ୍, ସମସ୍ତେ ଯେହେତୁ ଅଖାରେ ଯେହେତୁ ନିଆଁ ଲାଗିଛେ ବେଲେ ଆପଣ ଜାଣିଥିବେ ଯେ ଅଖାରେ ନିଆଁ ଲାଗଲେ ଜଲ୍ଦି କରି ନାଇଁ ଲିଭେ, ହେଥିଲାଗି ପାଖାପାଖି ହଠାତ୍ ନିଆଁ ଲାଗିଥିଲା।
ଗୁଟେ ନୁ ଆଉ ଗୁଟେକେ ଜଲ୍ଦି ଜଲ୍ଦି ନିଆଁ ଧରିଯିବା।
ନିଶ୍ଚିତ ରୂପରେ ସୁକନ୍ୟା, ଆପଣ ଦେଖୁନ୍ ଭିତରେ ଯେନ୍ ଭିଜୁଆଲ ଯେନ୍ ଆପଣ ଦେଖୁଛନ୍, ଭିତରେ ବି ଇହାଦେ ତକ୍ ଯେନ୍ ନିଆଁ ଜଲୁଛେ, କୁହାଯାଉଛି ପାଖାପାଖି ଲକ୍ଷରୁ ଅଧିକା ଯେନ୍ ଅଖା ବୁରା ମାନେ ଥିଲା, ହେଥିଲାଗି ସମସ୍ତେ ଲାଗିଛନ୍। ଖାଲି ଯେ ଫାୟାର ବ୍ରିଗେଡ ନାହିଁ, ପୁଲିସ ନାହିଁ, ସମସ୍ତେ ଲାଗିଛନ୍, ସମସ୍ତେ ତମାମ ଯେତିକି ସମସ୍ତେ ଲାଗିଛନ୍। ଆର୍ ଟିକେ ତାଙ୍କର ଯେନ୍ ମାଲିକ ତାଙ୍କର ଉପରେ ପ୍ରତିକ୍ରିୟା ନେମା, କ'ଣ ହେଇଥିଲା ଏବେ ଯୋଉ ନିଆଁ ଲାଗିଛି, କ'ଣ କିଛି ଜଣା ପଡ଼ିଲାଣି?
नहीं सर, पता नहीं चला क्या हुआ। खाना खाने के लिए गया हुआ था, खाना खा रहा था, फिर फोन किया स्टाफ जो आग लग गया है, आया तो पूरा भयंकर आग लगा हुआ है।
ସୁକନ୍ୟା, ଆପଣ ଦେଖାବା ଲାଗି ଚାହିଁମି ଟିକେ ଭିତର ଭିଜୁଆଲ ଟିକେ ଦେଖାବା ଲାଗି ଚାହିଁମି ଯେ ସତେ ଯେନ୍ତା ଗୋଟେ ନିଆଁ ଲାଗିছে, ସମସ୍ତେ ଚେଷ୍ଟା କରୁଛନ୍।
ହଁ, ଯେନ୍ତେ କହୁଥିଲେ ସର୍ଟ ସର୍କିଟ ନୁ ନିଆଁ ଲାଗି ଯାଇଛେ। ରାଉରକେଲା ଇଣ୍ଡୋ ଇଂଲିଶ ମିଡିୟମ ସ୍କୁଲ ପାସେ ଥିବାର ଇ ଅଖା ଗୋଦାମନେ କେନ୍ତେ କିନା ନିଆଁ ଲାଗଲା ଜଣା ନୁହେଁ ପଡ଼େ, ଲେକିନ ଅନୁମାନ କରାଯାଉଛେ ଯେ ସର୍ଟ ସର୍କିଟ ନୁ ନିଆଁ ଲାଗିଥିବା। ତ ପାଖେ ଆଖେ ଯେନ୍ ମାନେ ଥିଲେ ସେ ତାକେ ଦେଖିକିନା ନିଆଁ ଲିଭାବାର କେ ଚେଷ୍ଟା କରିଥିଲେ। ତ ଆଗକେ ବିଲ୍ ନିଆଁ ଲିଭାବାର ଚେଷ୍ଟା ଜାରି ରହିଛେ। ଧନ୍ୟବାଦ ପବନ ଆପଣଙ୍କର ସବୁ ସୂଚନା ଲାଗି। ଜଙ୍ଗଲେ ନିଜର ମା ନୁ ବିଛଡ଼ି ଗଲା 2 ମାସର ଭାଲୁ ଛୁଆ। ମା କେ ନୁରି ବୁଲଲା ବେଲେ ଇ ଭାଲୁ ଛୁଆକେ ନିଜର କରିନେଲା ମୁନୁଷ। ମାର ଲାଡ଼ ଗେଲ ନାଇଁ ମିଲଲା ସତ, ହେଲେ ସମ୍ବଲପୁର ଡିଅର ପାର୍କ ନେ କର୍ମଚାରୀ ମାନଙ୍କର ଯତନ ଥି ବଡ଼ା ଖୁସି ରହୁଛେ ରାଫେଲ। କେତେବେଲେ ଗ୍ରିଲ ଭିତରୁ ବାହାରକେ ହାତ ବଢ଼ଉଛେ ତ ଆର୍ କେତେବେଲେ ମୁହଁକେ ବାହାର କରି ଗ୍ରିଲର ଉପରକେ ଉପରକେ ଚଢୁଛେ। ଖାଇବାର ପିଇବାର ନେ ମନ ନାଇଁ ଲାଗବାର, ହେଲେ ଗଛ କି ମୁନୁଷ ସବକର ଉପରକେ ଚଢ଼ି କରି ବନେ ଖୁସି ଖେଲୁଛେ ଭାଲୁ ଛୁଆ ରାଫେଲ। 2 ମାସର ରାଫେଲ ଇହାଦେ ସମ୍ବଲପୁର ଡିଅର ପାର୍କ ନେ ସମକର ମନ ଜିତୁଛେ। ମାନୁ ଅଲଗା ହେଲା ଉତାରୁ ଇହାଦେ ରାଫେଲ ଡିଅର ପାର୍କର କର୍ମଚାରୀକୁ ନିଜର କରି ନେଇଛେ। ଆର୍ ପାର୍କର କର୍ମଚାରୀ ତାର ଖାନା ପିନାନୁ ମୂଲ କରି ରହବାର ବୁଲବାର ତକ୍ ସବୁ ବୁଝୁଛନ୍ ଆର୍ ତାକେ ବଡ଼ା ଲାଡ଼ ଗେଲଥି ରଖିଛନ୍।
ଭାଲୁ ଛୁଆକୁ ପ୍ରଥମେ ସକାଳୁ ଆସିଲା ଆମେ 6ଟାରେ ସଫାସୁତୁରା କରାହେଉଛି। ତାପରେ ସକାଳେ ଲ୍ୟାକ୍ଟୋଜେନ୍ 2 ଦିଆହେଉଛି। ତାପରେ 9ଟାରେ ଲ୍ୟାକ୍ଟୋଜେନ୍ 2 ସହିତ କ୍ଷୀର ଓ ମେଡ଼ିସିନ ଜାଇମୋପେଟ୍ ଦିଆହେଉଛି। 12ଟାରେ ବି ମେଡ଼ିସିନ ଦିଆହେଉଛି ଲିଭୋଟାସ୍, ଓ 4ଟାରେ ବି ଜିଭିଟ୍ ଦିଆହେଉଛି ମେଡ଼ିସିନ 2.5 ml ଲେଖା। ହଁ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ଦିଆହେଉଛି।
ରାଫେଲ ବୋଲି ଡାକୁଛୁ। ଆଉ ଆମେ ତାର ଏଇଠି ଆସିବା ପରେ ଛୋଟ ଛୁଆଟିଏ ହେଇଥିଲା, ଆମେ ତାକୁ ବହୁତ ଯତ୍ନର ସହିତ ତାକୁ ସେବା କରୁଛୁ। ଏବେ ଆସ୍ତେ ଆସ୍ତେ ସେ ବଡ଼ ହେଲାଣି। ବଡ଼ ହେବା ପରେ ଆଉ ଟିକେ ସେ ତାର ବହୁତ ହୁସିଆର ସହିତ ତାକୁ ଆମେ ଯତ୍ନ ନେବାକୁ ପଡ଼ୁଛି। ଷ୍ଟାଫ୍ ମିଶିକି ଇଏ କରୁଛୁ, ଆଉ ଡକ୍ଟରଙ୍କ ତାଙ୍କ ପରାମର୍ଶର ସହିତ ଆମେ ସେ ଅନୁସାରେ ତାକୁ ଆମେ କେୟାର କରୁଛୁ।
ରାଫେଲ କେନ୍ସି କାରଣନୁ ଜଙ୍ଗଲେ ତାର ମା ନୁ ଅଲଗା ହେଇଥିଲା ଆର୍ ଜାନୁଆରୀ ପହଲା ହପ୍ତାନେ ତାକେ ଜଙ୍ଗଲୁ ଉଦ୍ଧାର କରି ସମ୍ବଲପୁର ଅନା ହେଇଥିଲା। 21 ଦିନ ତକ୍ କ୍ୱାରେଣ୍ଟାଇନରେ ରଖିକରି ତାର ଅଲଗା ଯତନ ଭିଲ୍ ନିଆଯାଉଥିଲା। ଧୀରେ ଧୀରେ ରାଫେଲ ଠିକ୍ ହେବାର ସାଙ୍ଗେ ସବୁବେଲେ ଡାକ୍ତର ଆସିକରି ତାର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍। ହେଲେ ବଡ଼ ହେଲା ଉତାରୁ ସେ ଇ ଡିଅର ପାର୍କରେ ରହିବା କି ଅଲଗା ଜଙ୍ଗଲନେ ଛଡ଼ାଯିବା, ତାକେ ନେଇକରି ଚିନ୍ତା ନେ ପାର୍କର କର୍ମଚାରୀ।
ସେଡ଼େ ଇ ବାବଦେ କେନ୍ସି ନିଷ୍ପତ୍ତି ନିଆ ନୁହେଁଯାଏ ବୋଲି କହିଛନ୍ ଡିଏଫଓ।
ଦୁଇଟା ଅପସନ୍ ଅଛି ସେଠି। If it is fit for natural release, ସେମାନେ ନ୍ୟାଚୁରାଲ ରିଲିଜ୍ କରିପାରିବ। ମାନେ ସେଠି ଆମେ ନ୍ୟାଚୁରାଲ ରିଲିଜ୍ କଲା ପରେ ସେମାନେ ସର୍ଭାଇଭ୍ କରିପାରିବ, then we need to keep it in rescue center. But some expert, ଆମେ ସେ ଏକ୍ସପର୍ଟ ଆମକୁ ଇନପୁଟ୍ ଦେଇଦେବେ, ତା ଆଡ଼ଭାଇସ୍ରେ ଆମେ ଡିସିସନ୍ ନେବୁ।
ବଡ଼ ହେଲା ଉତାରୁ ରାଫେଲ ଇନର ହେବା କି ଜଙ୍ଗଲ ଛଡ଼ା ହେବା, ଇ ବାବଦନେ ନିଷ୍ପତ୍ତି ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷ ନେବେ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବଡି ବିଲ୍ଡିଂ ନେ କମାଲ ଦେଖାଲେ ବଲାଙ୍ଗୀରର ମହିଳା କଲ୍ୟାଣୀ ଦାସ। ବଲିଉଡ ନୁ ବ୍ୟାଡମିଣ୍ଟନ, ଗାଁ ନୁ ଦିଲ୍ଲୀ ସବୁଠାନେ କମାଲ ଦେଖାଉଛନ୍ ମହିଳା। ବଲାଙ୍ଗୀର ଠାନେ ଆୟୋଜିତ ରାଜ୍ୟସ୍ତରୀୟ ବଡି ବିଲ୍ଡିଂ କମ୍ପିଟିସନରେ ନିଜର କମାଲ ଦେଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ ମହିଳା। ବଲାଙ୍ଗୀର ମିଶନ ପଡ଼ିଆନେ Kalinga Body Building and Fitness Association ତରଫୁ ଆୟୋଜିତ ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ଚାମ୍ପିୟନସିପ୍ନେ ପୁରୁଷ ଆର୍ ମହିଳା ବର୍ଗନେ ଭିନ୍ନ ଭିନ୍ନ ପ୍ରତିଯୋଗୀ ଭାଗ ନେଇଥିଲେ। ଓଡ଼ିଶାର 22ଟା ଜିଲ୍ଲାନୁ 200 ପ୍ରତିଯୋଗୀ ଭାଗ ନେଇଥିଲେ। ମହିଳା ସ୍ପୋର୍ଟସ କ୍ୟାଟେଗୋରୀନେ ଭୁବନେଶ୍ୱରର ଶ୍ରଦ୍ଧାଞ୍ଜଳି ଦେବୀ ଆର୍ ବିକନି କ୍ୟାଟେଗୋରୀନେ ବଲାଙ୍ଗୀରର କଲ୍ୟାଣୀ ଦାସ ଗୋଲ୍ଡ ମେଡାଲ ପାଇଛନ୍। ତାର ସାଙ୍ଗେ ମିସେସ୍ ଓଡ଼ିଶା ଟାଇଟଲ ବିଲ୍ ପାଇଛନ୍ ବଲାଙ୍ଗୀରର କଲ୍ୟାଣୀ। ପୁରୁଷ ବର୍ଗନେ ମିଷ୍ଟର ଓଡ଼ିଶା ଆର୍ ଗୋଲ୍ଡ ମେଡାଲ ପାଇଛନ୍ ଭୁବନେଶ୍ୱରର ସଂଗ୍ରାମ କେଶରୀ ସାମନ୍ତରାୟ। ସାହା ସହଯୋଗ ମିଳିଲେ ଆଇବାର ଦିନେ ବଲାଙ୍ଗୀରରେ ନ୍ୟାସନାଲ ଚାମ୍ପିୟନସିପ୍ର ଆୟୋଜନ କରାଯିବା ବୋଲି ରାଜ୍ୟ ସଭାପତି କହିଛନ୍। ଗାଳ୍ପିକ ଡିଲେଶ୍ୱରଙ୍କର ସେରାଙ୍ଗର ଗଳ୍ପ ଲୋକାର୍ପଣ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଅମଲା ଭବନଠାନେ ଡିଲେଶ୍ୱର ରଣାକର କଥାନି ସଂକଳନ ସେରାଙ୍ଗ ଲୋକାର୍ପିତ ହେଇଛେ। ଇଥି 10ଟା କଥାନି ରହିଥିଲା ବେଲେ କଳାହାଣ୍ଡିର ଗାଁର ଚିତ୍ରକେ କଥାନିନେ କୁହାହେଇଛେ। ଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ କଳାହାଣ୍ଡି ଆଡିସନାଲ କଲେକ୍ଟର ଶରତ ଚନ୍ଦ୍ର ଶ୍ରୀଚନ୍ଦନ, କଳାହାଣ୍ଡି ଶିକ୍ଷା ଅଧିକାରୀ ସୁଶାନ୍ତ ଚୋପାଦାର ଆର୍ ଭିନ୍ନ ଭିନ୍ନ ଲୋକ।
ମୋର ସେନରା ଗଳ୍ପ ସଂକଳନ ଆଜି ଉନ୍ମୋଚନ ହେଉଛି। ସେଥିରେ ସର୍ବମୋଟ 10ଟି ଗଳ୍ପ ଅଛି ଏବଂ 10ଟି ଗଳ୍ପର ଚରିତ୍ର ସବୁ ନିଜର ମାତୃଭୂମି ମାଟିର ସ୍ୱାଭିମାନକୁ ନେଇ ବଞ୍ଚିଛନ୍ତି, ନିଜର କଳା, ପରମ୍ପରା, ସଂସ୍କୃତିକୁ ଉଜ୍ଜୀବିତ କରିବାରେ ସଦା ପ୍ରୟାସ ରହିଛନ୍ତି। ବହି ଉନ୍ମୋଚନ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ମୋର ପ୍ରଥମ ଗଳ୍ପ ସଂକଳନ ନିଶ୍ଚିତ ଭାବରେ ଏହା କଳାହାଣ୍ଡିର ଗୋଟେ ସମ୍ପୂର୍ଣ୍ଣ ଚିତ୍ରକୁ ଦେଖାଇବାର ପ୍ରୟାସ କରିବ।